Friends, welcome to our YouTube channel R19 ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପଛରେ ଅଛନ୍ତି ଲୁଲୁ ଏବଂ ଆମେ ଆସିଛୁ। ଆଉ ଏଥିରେ କହିବାର କ'ଣ ଅଛି ଯେ ଆପଣ ତ ଦେଖିକି ଜାଣିପାରୁଥିବେ। ତେବେ 1, 2, 3, 4 ହେଲା 200, 250, 390, 390। ତ ଏଇ 390 ଭିତରୁ ଗୋଟେ 90 ଘରକୁ ଯିବ କିଛି କିଛି ବର୍ଷ ମଧ୍ୟରେ, କହିଦେଉଥିଲି, କିଛି ଦିନ ନାହିଁ। ତେବେ ଦେଖିପାରୁଥିବେ 390ର ମାନେ ଲୁକ୍ ପୁରା ଗଜବ ଆସିଛି। ମାନେ ଲାଗୁଛି ଆଗରୁ ଯେମିତି ଗୋଟେ ମାନେ ରୋବୋଟଟା ଗୋଟେ ଛିଡ଼ା ହେଇଛି ଭଳିଆ। ଆଉ ଜଷ୍ଟ ଖାଲି ବୁଲି ଆସିଥିଲୁ ଆମେ। ଆକ୍ଚୁଆଲି 250ର ଗୋଟେ ହ୍ୟାଣ୍ଡେଲ୍ ବାର୍ ପଚାରୁଥିଲୁ, 1250 କହିଲେ ହ୍ୟାଣ୍ଡେଲ୍ ବାର୍ଟା। ଆଉ ଏ ଗ୍ରିପ୍ ସହିତ ଯଦି କହୁଛନ୍ତି, ଗ୍ରିପ୍ ସହିତ ହେଲେ ଏପଟେ ଆମର ଯେଉଁ ଲାଗିବ, ଯଦି ୱେଟ୍ ଯଦି ଲଗାଇବା ହେଲେ handle weight left side right side ହେଲେ 350 ସେଟା ଆସିବ ଟୋଟାଲ୍। ତ ଏମିତିକି ଟୋଟାଲ୍ 1600 ଟଙ୍କା କହୁଛନ୍ତି, ଆମେ ପଚାରୁଥିଲୁ ଯେ। ତ ଦେଖାଯାଉ, ଆମେ ଭାବୁଛୁ ନେବୁ ଆଉ ସପ୍ତାହେ ଭିତରେ ବୋଲିକି ଆମେ ଭାବିଛୁ। ଏତେ ଟଙ୍କା କହିବେ ବୋଲିକି ଭାବିନଥିଲୁ, କାହିଁକିନା MT 15ଟା ପଚାରୁଥିଲୁ ଆମେ। MT 15ଟା କେତେ ଟୋଟାଲ୍ ଉପରେ ଆମକୁ 550 କି 600 ଟଙ୍କା ପଡ଼ିବ ଟୋଟାଲ୍, ମାନେ ହ୍ୟାଣ୍ଡେଲ୍ ୱେଟ୍ ସହିତ ହ୍ୟାଣ୍ଡେଲ୍ ବାର୍ କହିଥିଲେ। ଦେଖିଲା ବେଳକୁ KTMର ରେଟ୍ ଟିକେ ଅଧିକା ଅଛି। ଆରେ, ଏଇ ଗାଡ଼ି ଅଲରେଡ଼ି ବୁକିଂ ସରି, ଏଇଟା ସରିଯାଇଛି ନା ବୁକିଂ ଅଲରେଡ଼ି, ନମ୍ବର ପ୍ଲେଟ୍ ପଳେଇ ଆସିଛି ତ ଏଇଟା ସରିନାହିଁ। ଏଇଟା ହେଲା 250, ଏଇଟା 390 ନା, ଏଇଟା ହେଲା 250, ଏଇଟା ହେଲା 390। ଦେଖ, ଏଇଟା ଦେଖ, ଏତିକି ଆସିକି ଏତିକି ହିଁ ଅଛି ନା? ଏଟାରେ ଦେଖ କେତେ ଆସିଛି, ଜାଣି ହେଲା? ସେଇଟା ଗୋଟେ ଡିଫରେନ୍ସ। ସକରଚରଟା ସାଇଡ଼୍ରେ ଦେଇଛି, ଗୋଟେ ସାଇଡ଼୍ରେ ନି ସକରଚରଟା ଦେଇଛି। ହଁ। ଦେଖ।
ମୁଁ ଦୁଇଟା ଜାଗାରେ ମଝିରେ ଦେଇଛି।
କୋଉଠି ମଝିରେ? ଦେଖ ନା, ଏଇଟା ମଝି ଏଇଟା ଦେଖୁଛୁ ନା ନାଇଁ? ବାପରେ, ବହୁତ ବଢ଼ିଆ ଅଛି ଗାଡ଼ି। କିଣିବା କାଲିନି କେମିତି ଆସିବା? ତୁ ଟିକେ ବସି ଦେଖ। ଏକାଥରେ କିଣିବି, ବସା ବସି ନା, ଏକାଥରେ କିଣା ହବ। ରେଟ୍ ପ୍ରବଳ କରୁଛନ୍ତି, କିନ୍ତୁ ଏତେ ଲେଖା ରେଟ୍ କରବାର ନାହିଁ।
3 ଲକ୍ଷ।
ହେଁ?
3 ଲକ୍ଷ କରୁଛନ୍ତି 390ଟା।
390ଟା? ହଁ, 3 ଲକ୍ଷ 20, 30, 40 ତ ନିହାତି ହେଇଯିବ।